ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଲିପ୍ସା। ଆଜି ମୁଁ ଆସିଛି କେଉଁଠିକି? କଟକର ଆମର ତ ଜାଣିଥିବେ, 12 ମାସ 13 ପର୍ବ ଭଳିଆ ଆମ କଟକରେ ସଦାବେଳେ ମେଳା ପଡ଼ି ଆସୁଛି। ତ ମୁଁ ଆସିଛି ବୈଶାଖୀ ମେଳା। ଆସନ୍ତୁ ଦେଖନ୍ତୁ ଭିଡ଼ିଓ। ଦେଖିପାରୁଥିବେ ଏଠି କେତେ ଭିଡ଼, ଏଇଠି ପୁରା ଜଣା ପଡ଼ୁଛି, କାହିଁକିନା ଆଜି ସଣ୍ଡେ, ଆଜି ଲାଷ୍ଟ ଅଛି। ତ ମୁଁ ଟିକେ ବୁଲିବାକୁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼ ପୁରା ଅଛି, ବହୁତ ସାରା ଭିଡ଼ ଅଛି।
Gift boxes for wedding and other occasions, gifts with a lot more attractive food collection.
ଏଇଟା ହଉଛି ଆମର ବୈଶାଖୀ ମେଳାର entry gate.
Just visit once for a memorable experience.
ଦେଖୁଥିବେ କେତେ ଭିଡ଼। ସନ୍ଧ୍ୟା ଟାଇମ୍ ରହୁଛି ତ ଭିଡ଼ ବହୁତ।
Veg basket is awaiting you. Enjoy free CCD coffee on arrival.
Godavari Traders and Movers deals in local shipping, packing, transporting.
ତଥାପି ସେ ଲାଷ୍ଟ ମୁଣ୍ଡ ଆଡ଼ୁ ବହୁତ ସାରା ଭିଡ଼ ଅଛି। ଦେଖନ୍ତୁ ଏଇଠି। ସନ୍ଧ୍ୟା ଟାଇମ୍ ତ ସଣ୍ଡେ ଟାଇମ୍ ବହୁତ ଭିଡ଼ ରହୁଛି। ଆଉ ଆକ୍ଚୁଆଲି କହିବାକୁ ଗଲେ ବାଲିଯାତ୍ରା ଭଳିଆ ପଡ଼ିଛି ସବୁ ଏଠି, କିନ୍ତୁ ବାଲିଯାତ୍ରା ଯେତେ ଯାହେଲେ ବି ବାଲିଯାତ୍ରା। ଇଏ ହେଉଛି ଆମ କଟକର ମିନି ବାଲିଯାତ୍ରା, ଯାହାର ନାଁ ହେଉଛି ବୈଶାଖୀ ମେଳା। ଏଇଠି ଦେଖନ୍ତୁ, ସେଇ ଡଙ୍କ ପାଣି, ସେଇ ଫ୍ରିଡ଼ମ୍ର ସବୁ ସେଇ ଜିନିଷ, ସେଇ ଲୋକ ବି କହିବାକୁ ଗଲେ ସେଇ ବଡ଼ ଦୋଳି, ସବୁ ସେଇ। ମେଳାର ଗୋଟେ ନୂଆ ଜିନିଷ ଏଇଟା ପଡିଛି, କଣ ଗୋଟେ। ଏଇଟା ଆକ୍ଚୁଆଲି ଅଛି ଷଣ୍ଢ କଣ ତାକୁ କଣ ପକେଇବ। ଏପଟେ ପିଲା ଫାଇରିଂ କରୁଛନ୍ତି, ଏଠି ଗେମ୍ ବି ଅଛି। ବହୁତ ଖୁସି ବୋଧେ ତାଙ୍କୁ ଲାଗୁଛି। ଫାଇନାଲି ସେ ଗଳି ପଇଲେ। ଭାଇ ଜଣେ ବସିଲା ବି ଷ୍ଟାର୍ଟ ହେଲା, ଦେଖାଯାଉ। ଏ ଗୋଟେ ଛୋଟ ପିଲାଙ୍କର ଗେମ୍। ଆଉ ଓ ଭାଇ ସାହେବ! ବସି କେମିତି ଲାଗିଲା?
କିଛି ନାହିଁ।
କିଛି ନାହିଁ।
ବସିକି 50 ଟଙ୍କା ୱେଷ୍ଟ କରିକି 5 ମିନିଟ୍ ବସି ପାଇଲିନି।
ଆଉ କଣ, ପଡ଼ିଲା ବେଳକୁ ତ ବହୁତ ମଜା ବି ଲାଗିଥିବ ପଡ଼ିଗଲେ ଯେତେବେଳେ।
ମଜା ଲାଗିଲା ପଡ଼ିବା ପାଇଁ।
ଆଚ୍ଛା।
ଅଫସୋସ ରହିଲା, 5 ମିନିଟ୍ ୱେଷ୍ଟ କରିପାରିଲି।
ଓହୋ, ଏଠି ଭାଇ ଜଣଙ୍କର ତାଙ୍କର କେତେ ବଳ ଅଛି, ବଳ ପ୍ରୟୋଗ କରିବେ ଆ ଉପରେ। ଆଉ ବେଡସିଟ୍ ଖୋଳ, ବେଡସିଟ୍, ତକିଆ ଖୋଳ, ବେଡସିଟ୍ ଏଇଠି ବଢ଼ିଆ ସବୁ ଡିସକାଉଣ୍ଟରେ ମିଳୁଛି। ଦେଖୁନାହାନ୍ତି କେତେ ଭିଡ଼, କେତେ ଭିଡ଼ ଏଠି ପୁରା ଅଛନ୍ତି, ଜନଗହଳି। କି ଯାହା ପଡୁ, ଆମ ଝିଅମାନଙ୍କର ହିଁ ବେନିଫିଟ୍। ଏଇଠି ଦେଖୁନାହାନ୍ତି, 350 ଲେଖାଏଁ ଚପଲ ସେଲ୍ ଲାଗିଛି। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚପଲ ଅଛି। ଦୁର୍ଭାଗ୍ୟ, ମୋ ପାଖରେ ଏତେ ପଇସା ନାହିଁ, ମୁଁ ଧରିକି ଆସିନି ତ କିଣିକି ନେଇପାରୁନି। ଆଉ ଦୁର୍ଭାଗ୍ୟ। ଆଉ ଯେତେବେଳେ ମେଳା ପଡ଼େ ଆମ ଝିଅମାନଙ୍କର ବେନିଫିଟ୍ ମିଳେ, କାହିଁକିନା ଆମ ବଢ଼ିଆ ବଢ଼ିଆ ସବୁ ଇୟରିଂ ମିଳିଯାଏ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଂ ସବୁ। ମୁଁ ଏବେ ହିଁ ବାଲିଯାତ୍ରା ଟାଇମ୍ରେ ବହୁତ ସାରା ଇୟରିଂ ନେଇଥିଲି। ବଢ଼ିଆ ବଢ଼ିଆ ଫିଙ୍ଗରିଂ, ଇୟରିଂ, ମଙ୍ଗଳସୂତ୍ର ସବୁ ଏଇଠି ମିଳିଯିବ।
ଏଇଟା ହେଉଛି କଟକର ବେନିଫିଟ୍ ଆଉ ମେଳା ପଡ଼ିବାର ଆଉ ବଢ଼ିଆ ବଢ଼ିଆ ସବୁ ଇୟରିଂ। ଆକ୍ଚୁଆଲି କହିବାକୁ ଗଲେ ବୈଶାଖୀ ମେଳା ଏଇଟା ବାଲିଯାତ୍ରା ଭଳିଆ ପୁରା, ଯେମିତି ବାଲିଯାତ୍ରା ଯେମିତି ସବୁ ଜିନିଷପତ୍ର ଦୋକାନ ବଜାର ସେମିତି ପଡ଼େ, ଇଏ ହେଉଛି ଆମ କଟକରେ ବାରମାସିଆ ତେର ପର୍ବ ଭଳିଆ। ଆମ କଟକରେ ସଦାବେଳେ କିଛି ନା କିଛି ଗୋଟେ ମେଳା ପଡ଼ିକି ରହୁଛି। ଆଉ ଦେଖୁନାହାନ୍ତି, ସବୁ ସେଇ ଜିନିଷ, କିନ୍ତୁ ଏଥର ଗୋଟିଏ ଜିନିଷଟା ନୂଆ ପଡ଼ିଥିଲା, ଯେଉଁଟା ସେ ଷଣ୍ଢରେ ପିଲା ସବୁ ଯେଉଁ ଖେଳୁଥିଲେ, ସେଇଟା ହେଉଛି ବୈଶାଖୀ ବାଲିଯାତ୍ରାରେ ପଡ଼ିନଥିଲା, ବୈଶାଖୀ ମେଳାରେ ପଡ଼ିଛି। ଆଉ ନହେଲେ ସବୁ ସେମ୍, ସେଇ ଫୋନ୍ କଭର ଦୋକାନ ସବୁ ସେଇ। ବୋଲି ବ୍ଲଗ୍ରେ ଚିଲି ଚିଲି ବହୁତ ଶୋଷ ଲାଗିଲା, ତ ମୁଁ ପିଇବାକୁ ଯାଉଛି ଏବେ ପୋଦିନାର। ଏଠି ଦିଦି ଜଣ ବସି ପିଉଛନ୍ତି, ମୋବାଇଲ ଟିକେ ଦେଖୁଛନ୍ତି। ମତେ ଗୋଟେ ପୋଦିନାର ଗୋଟେ ଦିଅନ୍ତୁ।
ଥଣ୍ଡା ପୁରା ଚିଲ୍।
ଏଠି ମୋତେ ଗୋଟେ ଫ୍ରିରେ ଗୋଟେ ମାଉଥ୍ ଫ୍ରେଶ୍ ଗୋଟେ ଭାଇ ଜଣକ ଦେଲେ। କେତେ ଲୋକ ଏଠି ଫ୍ରିରେ ଖାଇ ଖାଇକା ଏଠି ଜରି ଏମିତି ପକଉଛନ୍ତି। ସୁନ୍ଦର ସୁନ୍ଦର ଆମର ସମ୍ବଲପୁରୀ ଡ୍ରେସ୍ ଆମର ବଢ଼ିଆ ବଢ଼ିଆ ସବୁ ଏଠି ଅଛି ବଏଜ୍ ମାନଙ୍କର, ସେପଟେ ଲେଡ଼ିଜ୍ ମାନଙ୍କର ଡ୍ରେସ୍, ଶାଢ଼ୀ ବଗେରା ବଗେରା ଅଛି। ଆଉ ମୁଁ ପଇସା ଆଣିନେ କିଣିପାରୁନି, ଆଉ ଦୁଃଖିତ। ଆଉ ଆମ ସ୍କୁଲର ଦୁଇଟା ମୋର ସାଙ୍ଗ ଦୁଇଟା ଦେଖିଲି, ଏଇ ଗୋଟେ ବସିକି ସାଇଜ୍ କରୁଛି ତା ଚୁଟି। ଆମ ପୁରା ଆଚାର ପାମ୍ପଡ଼ ଏଇଠି ଦେଖିପାରୁଥିବେ। ଏ ଦିଦି ଆଚାର ପାମ୍ପଡ଼ କେତେ କ'ଣ ବଡ଼ି ସବୁ କିଣିଛନ୍ତି। ଏଇଠି ଗୁପଚୁପ। ଭାଇ ପୁରା ନିଜ ଫୋନ୍ ଭଳିଆ ପୁରା ଘଷି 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 ସଫା କରି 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 ଫାଇନାଲି ଭାଇ ଜଣଙ୍କର ଗ୍ଲାସ୍ ପକାଉଛନ୍ତି। ଆଉ ମୋ ମୋବାଇଲ ଫୋନ୍ର ଗ୍ଲାସ୍ ଦେଖନ୍ତୁ, ଏଠି ପୁରା ଚୁନା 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 ହେଇଯାଇଥିଲା। ଏ ଭାଇ କହିଲେ ମିଳିଯାଉ, ମିଳିଗଲେ ମୋର ରହିଯିବ, 50 ଟଙ୍କା ରହିଯିବ, କାହିଁକିନା ଏଠି ପ୍ରାଇସ୍ ହେଉଛି 50 ରୁପିଜ୍। ମୋ ଫୋନ୍ ଏଇଠି ଗ୍ଲାସ୍ ଅବି ମୋ ଫୋନ୍ରେ ପଡ଼ୁଛି ଉପର ଗ୍ଲାସ୍। ଆଉ ଏଠି ଦେଖନ୍ତୁ, ଏଇ ଭାଇ ଜଣଙ୍କର ମୋର ପୁରା
4G, 5G उसका कैसा प्लेन हो या डिजाइन में कैसा चलेगा? ये लीजिए आपका।
ଏଇଠି ମୋ ଫୋନ୍ର କିନ୍ତୁ ଏଇଟା ଡିସପ୍ଲେ ଫାଟି ଯାଇଥିଲା, ଉପର ଗ୍ଲାସ୍ଟା ଖାଲି ପକେଇଲି। ଆଉ ଭାଇ ନିଅନ୍ତୁ ପଇସା। ପଡ଼ିଗଲା। ମୁଁ ଏଇନା ବାହାରେ ଯଦି ପକେଇଥାନ୍ତି ମୋତେ 100 ଟଙ୍କା ପଡ଼ିଥାନ୍ତା, ଏଠି ପକେଇଲି ତ ମୋତେ 50 ଟଙ୍କା ମିଳିଲା, 50 ଟଙ୍କା ବେନିଫିଟ୍ ରହିଲା। ଆଉ ବୈଶାଖୀ ମେଳାରେ ବଣିଆ ମାନେ ବି ଉଠିକି ପଳେଇ ଆସିଛନ୍ତି, ଏଇଠି ଦେଖିପାରୁଥିବେ।
ବିକି ଦଉଛ ଜିନିଷଟା।
ଧୀରେ ଧୀରେ ବୁଲି ବାଲିକି ଖାଇବା ଷ୍ଟଲ୍ ଆଡ଼କୁ ପଳେଇ ଆସିଲୁ। ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ଖାଇବାକୁ ଅଛି, କିନ୍ତୁ ମୁଁ ଏଗୁଡ଼ା କିଛି ଖାଇବିନି। ଆଉ ଏଇଠି ଏଇ ଦିଦି ଜଣଙ୍କ ପିଉଛନ୍ତି, ଇଆଡ଼େ ସିଆଡ଼େ ଅନଉଛନ୍ତି, ଇଏ ଆମର ସେଲ୍ଫି ନେଉଛନ୍ତି। ଗୋଟେ ମେଳା ଆସିବ ମାନେ ଖାଇବା ଷ୍ଟଲ୍ ପାଖରେ। ଆଉ ଦେଖୁନାହାନ୍ତି, ଖାଇବା ଷ୍ଟଲ୍ ପାଖରେ ସେଇପଟରେ ସବୁ ଠୁଙ୍କା ପୁରୀ, ଦହିବରା ଆଳୁଦମ ସବୁ ସେଇପଟରେ ଅଛି। ଫୁଡ୍ କୋର୍ଟ ମାନେ ଏଇଟା ପା ଫୁଡ୍ କୋର୍ଟ ଆମର ତ ଏଇଠି ସବୁ ପ୍ରବଳ ଭିଡ଼, ସବୁତିକ ଭିଡ଼ ଏଇଠି। ଆଉ ମେଳାରେ ଯେତିକି ଲୋକ ବୁଲୁନାହାନ୍ତି, ଖାଇବା ପିଇବାକୁ ବେଶୀ ଆସୁଛନ୍ତି। ଆଉ ଦେଖନ୍ତୁ, ଆଉ ବହୁତ ସାରା ଭିଡ଼। ଏବେ ଧୀରେ ଧୀରେ ବଢ଼ିଆ ଥଣ୍ଡା ପବନ ବି ହେଲାଣି। ତ ମୁଁ ଏବେ ଯାଉଛି, ଭାବୁଛି ଗୁପଚୁପ ଦୁଇଟା ଖାଇଦେବି, ଘରକୁ ପଳେଇବି। ଆଉ ଏବେ ଏଇଠିକି ଆସିଲି ଗୁପଚୁପ ଖାଇବାକୁ। ଏଠି ଦେଖିପାରୁଥିବେ କେତେ ଭିଡ଼ ବି ଗୁପଚୁପ ପାଖରେ। ଗୁପଚୁପ ପାଖରେ ଆମର ସଦାବେଳେ ଭିଡ଼। ଆଉ ଭାଇ, ଗୋଟେ 20 ବାଲା ଗୋଟେ ବନେଇ ଦିଅନ୍ତୁ ଗୁପଚୁପ।
ଗୁପଚୁପ ଖାଇସାରିଲା ପରେ ବହୁତ ଜୋରେ ଶୋଷ ହଉଥିଲା, ତ ଆମେ ଏଠି ପିଇବାକୁ ଆସିଗଲୁ। କ'ଣ ଏଇଟା?
ଆରେ ମୁଁ ଏଇଟା ଗୋଟେ ଖାଇବି।
ଏ ଲସିଟା ହେଉଛି 60 ରୁପିଜ୍। ତ ମୁଁ ଏବେ ପିଇବାକୁ ଯାଉଛି ଲସିଟା। ଆଉ ଦେଖାଯାଉ ଟେଷ୍ଟ କେମିତିକା ରହୁଛି। ଏଇଠି ଆଣ୍ଟି ପିଉଛନ୍ତି, ସେପଟେ କୁଲଫି, ଏପଟେ ଲସି ଆଉ।
ଭାଇ, କେମିତି ଯାଉଛ ଗ୍ଲାସ୍? ହଁ।
60, 60।
40 रुपये, 40 रुपये।
ଲସି ମିଳିଗଲା, ତ ମୁଁ ଏଇଠି ପିଇଛି। ଆଉ ତ ଲସି ଆପଣଙ୍କୁ କେମିତି ଲାଗିଲା?
ଲସିଟା ଏତେ ଟେଷ୍ଟ ନାହିଁ, କିନ୍ତୁ ଖାଉଛୁ ତ, କିଣି ନେଇଛୁ ତ ଖାଉଛୁ ଆଉ, କିନ୍ତୁ ଲସିଟା ଏତେ ଟେଷ୍ଟ ନାହିଁ।
ଆପଣ ପିଇଲେ ଲସି, କେମିତି ଲାଗିଲା?
କେମିତି ଲାଗିଲା? ଭଲ ଲାଗି ତମକୁ? ଆଉ ତାଙ୍କୁ ଭଲ?
ଭଲ ଲାଗିଲା। ଆଉ ପ୍ରାଇସଟା ଟିକେ ଅଧିକ ହେଇଯାଉଛି।
ପ୍ରାଇସ୍ ଅଧିକା ଅଛି।
ତାଠୁ ଗଲେ ଆମର ଶେଖ ବଜାର ପଳେଇବ, ଟଙ୍କା 30 ପକେଇଲେ।
ବେକାର, ଖାଲି ନାଁକୁ ମାତ୍ର।
ନାକୁ ମାତ୍ର। ଆସୁଛନ୍ତି, ମେଳା ଆସୁଛନ୍ତି ତ ବୁଲି।
ସବୁବେଳେ ଟେଷ୍ଟ ନେବା।
ଆଚ୍ଛା, thank you. ଆପଣ ପିଇଲେ ରାଜସ୍ଥାନ ଲସି, ଆପଣଙ୍କୁ କେମିତି କ'ଣ ଲାଗିଲା?
ଭଲ ଥିଲା।
ଭଲ ଥିଲା। ପ୍ରାଇସ୍ ଠିକ୍ ଠାକ୍ ଥିଲା, 60 ରୁପିଜ୍ ଯୋଉଟା?
ଭଲ ଥିଲା, 60 ରୁପିଜ୍ ଭଲ ଥିଲା, ବହୁତ ଭଲ ଥିଲା।
ବହୁତ ଭଲ ଥିଲା।
କ୍ୱାଲିଟି ଭଲ ଅଛି, କ୍ୱାଣ୍ଟିଟି ଭଲ ଥିଲା।
ଆଚ୍ଛା।
ଭଲ କପ୍।
କପ୍ଟା ବହୁତ ଭଲ ଲାଗୁଥିଲା।
କ୍ୱାଣ୍ଟିଟି କ୍ୱାଲିଟି ସବୁ ଭଲ ଥିଲା, ହାଇଜେନିକ୍ ଥିଲା।
ଦେଖିପାରୁଛନ୍ତି, ଆମେ ଏଇଠି ଅଛୁ ପଦ୍ମାବତୀ ମା ଲସି ପାଖରେ। ତ ଆମେ ଏଇଠି ବର୍ତ୍ତମାନ ଗୋଟେ ଲସି ଟେଷ୍ଟ କଲୁ। ଗୋଟେ ଗ୍ଲାସ୍ର ରେଟ୍ ହେଉଛି 60 ଟଙ୍କା। ତ ମ୍ୟାକ୍ସିମମ୍ ରେଟ୍ ହିସାବରେ ରେଟ୍ଟା ଠିକ୍ ଅଛି, ବଟ୍ ଆମେ ବଜାର ଲସି ପିଉଛୁ, ସେଟା ଟିକେ ଅଲଗା ଟାଇପ୍ର, ବଟ୍ ରାଜସ୍ଥାନ ଲସିର ଟେଷ୍ଟ ଟିକେ ଅଲଗା। ଆମେ ଗୋଟେ ଆଣିକି ଟେଷ୍ଟ କରିଥିଲୁ, ଭଲ ଟେଷ୍ଟ ଥିଲା। କିସମିସ୍ କାଜୁ ପକେଇକି ଦେଉଥିଲେ, ଉପରେ ନଡ଼ିଆ ବି ଥିଲା, ରାବିଡ଼ି ଫ୍ଲେଭର ବି ଅଛି, ମସ୍ତ ଲାଗିଲା। ଧନ୍ୟବାଦ।
କହିବାକୁ ତ ଗଲେ ଆମ ଲୋକ ସବୁ ଆସନ୍ତି ମେଳା ଫେଳା ବୁଲିବାକୁ, ଏଭଳିଆ ସୁନ୍ଦର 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 କପ୍ ପ୍ଲେଟ୍ ସବୁ ବାଛିକି ନିଅନ୍ତି। ଆଉ ଏଇ ଗୋଟେ ଆମର ଗୋଟେ ଦିଦି ଦେଖନ୍ତୁ, କେଡ଼େ କେଡ଼େ କପ୍ ସବୁ ଧରିଛନ୍ତି, କିଣିକି ନେବେ ବୋଧେ। ଆଉ ଏ ଲୁଣ ରଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର କପ୍ ହେଇଛି। ଆମର ଆକ୍ଚୁଆଲି ମେଳାଟା ପଡ଼ିଲେ ଲୋକମାନଙ୍କର ବେନିଫିଟ୍ ହେଉଛି, କପ୍ ପ୍ଲେଟ୍ ଯାହାକୁ ଯେଉଁ ଜିନିଷ ପସନ୍ଦ ତ କିଣିକି ନେଇଯିବେ। ଆଉ ବାର୍ଗେନିଂ ବି ଏଠି ବଢ଼ିଆ କରିହେବ, ଯାହା କହିବ ସେୟା ନେଲେ, ନହେଲେ ନେବେନି। ଆଉ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲେଣି। ତ ମୁଁ ଅବି କ'ଣ ଅବି ମୁଁ ବୁଲାବୁଲି ସାରିଲି, ରାବଡ଼ି ଲସି ପିଇଲି, ତାପରେ ଗୁପଚୁପ ଖାଇଲି, ଏମିତି ସବୁ ଖିଆପିଆ କଲି। ଆଉ ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ତ ମୋ ଚ୍ୟାନେଲରେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଟାଟା।